ମିଲେଟ୍ ଓଡ଼ିଶାକୁ ମିଳିଲା ମଡେଲ ମାନ୍ୟତା। ନେପାଳର ରାଜଧାନୀ କାଠମାଣ୍ଡୁରେ ଆୟୋଜିତ ଜଳବାୟୁ ଆକ୍ସନ ଚାମ୍ପିୟନ ନେଟୱର୍କ 2022 କାର୍ଯ୍ୟକ୍ରମରେ ନେପାଳ ଯୋଜନା କମିଶନଙ୍କ ଅନୁ ସଚିବ ମିଲେଟ୍ ମିଶନର କରିଛନ୍ତି ଭୁରି ଭୁରି ପ୍ରଶଂସା। ଏଥିସହ ଅନୁ ସଚିବ କହିଛନ୍ତି ଯେ, ପାରମ୍ପରିକ ଖାଦ୍ୟ ଭାବେ ମିଲେଟର ଚାହିଦା ଭାରତରେ ବଢୁଥିବା ବେଳେ ଏହାର ଉତ୍ପାଦନ, ପ୍ରଚାର ପ୍ରସାରରେ ଓଡିଶା ଗ୍ରହଣ କରିଛି ପ୍ରମୁଖ ଭୂମିକା। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ନୀତି ଆୟୋଗ ଏବଂ ବିଶ୍ବ ଖାଦ୍ୟ କାର୍ଯ୍ୟକ୍ରମ ମଧ୍ୟ ଓଡିଶାର ମିଲେଟ୍ ମିଶନ କାର୍ଯ୍ୟକ୍ରମକୁ କରିଥିଲେ ପ୍ରଶଂସା। ଅନ୍ୟପଟେ ରାଜ୍ୟ ସରକାର 2023କୁ ମିଲେଟ୍ ବର୍ଷ ଭାବେ ଘୋଷଣା କରିବା ସହ ଟେକ୍ ହୋମ୍ ରାସନ ସାମଗ୍ରୀ ମଧ୍ୟରେ ମିଲେଟ୍କୁ କରିଛନ୍ତି ଅନ୍ତର୍ଭୁକ୍ତ। ଏହାକୁ ଦୃଷ୍ଟିରେ ରଖି ମିଲେଟ୍କୁ ଦୈନନ୍ଦିନ ଖାଦ୍ୟ ତାଲିକାରେ ସାମିଲ କରିବାକୁ ଓ ସେଥିରୁ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରିବାକୁ କାମ କରୁଛି ଓଡ଼ିଶା ମିଲେଟ୍ ମିଶନ।